ଇଡେନ୍ ଗାର୍ଡେନ ଷ୍ଟାଡିୟମରେ ଭାବବିହ୍ୱଳ ହୋଇପଡ଼ିଲେ କିଙ୍ଗ ଖାନ୍ ଶାହରୁଖ ଖାନ। ବଲିଉଡର ସୁପରଷ୍ଟାର ଶାହରୁଖ ଖାନଙ୍କ ଆଇପିଏଲ୍ ଦଳ କୋଲକାତା ନାଇଟ୍ ରାଇଡର୍ସ ଓ ରାଜସ୍ଥାନ ରୟାଲ୍ସ ମଧ୍ୟରେ ମଙ୍ଗଳବାର ଦିନ ଏକ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମରେ ଉପସ୍ଥିତ ରହିଥିଲେ କିଙ୍ଗ ଖାନ୍। ହେଲେ ଏହି ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ବାଜି ମାରିଥିବା ବେଳେ କୋଲକାତା ନାଇଟ୍ ରାଇଡର୍ସକୁ ନିରାଶ ହେବାକୁ ପଡ଼ିଥିଲା। ଆଉ ମ୍ୟାଚ୍ ହାରିବା ଦେଖି କିଙ୍ଗ ଖାନଙ୍କ ଆଖିରେ ଲୁହ ଭରି ଆସିଥିଲା। ଷ୍ଟାଡିୟମରେ ଶାହରୁଖ ଖାନଙ୍କ କାନ୍ଦିବାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେପଟେ ଏବେ ତାଙ୍କ ଦଳର ପରାଜୟକୁ ନେଇ ଶାହରୁଖ ଖାନଙ୍କ ଏକ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଭାଇରାଲ ହେଉଥିବା ଭିଡିଓରେ ଶାହରୁଖ ଖାନ କାନ୍ଦୁଥିବା ଦେଖିବାକୁ ମିଳିଛି। ମ୍ୟାଚ୍ ହାରିବା ଦେଖି ସେ ଦୁଃଖରେ ଭାଙ୍ଗି ପଡ଼ିଥିଲେ, ଏମିତିକି ଷ୍ଟାଡିୟମରେ ବସି ପଡ଼ିଥିଲେ ଆଉ ତାଙ୍କ ଆଖିରେ ଲୁହ ଦେଖିବାକୁ ମିଳିଥିଲା। ତେବେ ସୋସିଆଲ ମିଡିଆରେ ପ୍ରଶଂସକମାନେ କିଙ୍ଗ ଖାନ ଏବଂ ଚକ୍ ଦେ ଇଣ୍ଡିଆରେ ତାଙ୍କ କୋଚ୍ କବୀରଙ୍କ ଚରିତ୍ର ସମାନ କରି ଏକ ଫଟୋ ସେୟାର କରିଛନ୍ତି। ତେବେ ଶାହରୁଖକୁ ଏପରି ଦେଖି ତାଙ୍କ ଫ୍ୟାନ୍ସ ମଧ୍ୟ ଭାବପ୍ରବଣ ହୋଇପଡ଼ିଥିଲେ। ତେବେ ମ୍ୟାଚ୍ ହାରିବା ପରେ ମଇଦାନକୁ ଯାଇ ନିଜ ଟିମ୍ର ଆତ୍ମବିଶ୍ୱାସ ବଢ଼ାଇଛନ୍ତି ଶାହରୁଖ। ଶାହରୁଖ କହିଛନ୍ତି, ଏମିତି କିଛି ଦିନ ଅଛି ଯେତେବେଳେ ଆମେ ଜିତିବାକୁ ଯୋଗ୍ୟ ନୁହେଁ, କିନ୍ତୁ କିଛି ଜିନିଷ ଅଛି ଯାହା ଜିନିଷକୁ ବଦଳାଇ ଦେଇଥାଏ। ଆଉ ମୁଁ ଭାବୁଛି ଆମେ ହାରିବାକୁ ଯୋଗ୍ୟ ନଥିଲୁ। ତୁମେ ସମସ୍ତେ ଭଲ ଖେଳିଥିଲ ଆଉ ମୁଁ ତୁମମାନଙ୍କ ପାଇଁ ବହୁତ ଗର୍ବିତ ଅଟେ। ଦୟାକରି ଦୁଃଖିତ କିମ୍ବା ନିରାଶ ହୁଅନ୍ତୁ ନାହିଁ। ଆମେ ଦିନେ ଭଲ ପ୍ରଦର୍ଶନ କରିବା। ତେବେ ମ୍ୟାଚ୍ ବିଷୟରେ କହିବାକୁ ଗଲେ କୋଲକାତା 20 ଓଭରରେ 6ଟି ୱିକେଟ୍ ହରାଇ 223 ରନ୍ କରିଥିଲା। ସେପଟେ ଜବାବରେ ରାଜସ୍ଥାନ 20 ଓଭରରେ 8ଟି ୱିକେଟ୍ ହରାଇ 224 ରନ୍ କରି ବାଜି ମାରି ନେଇଛି। ତେବେ ମ୍ୟାଚ୍ ହାରିବା ପରେ ନିରାଶ ହୋଇପଡ଼ିଥିଲେ ଶାହରୁଖ, ଏମିତିକି ତାଙ୍କ ଆଖିରେ ଲୁହ ଆସିଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।